ବାଇଆ ନୁହଁ, ସେ ପୁରୁଣା ଜଗୁଆଳି, ତା ନାଁ ଘଟୁଆରୀ। ଶୁଣ, ତୁ ଖାଲି ବ୍ୟସ୍ତ ହନା, ମୁଁ ଖାଲି ଯାଇକି ତୋ ଦେଇକି ଖବରଟା ଦେଇଦିଏ, ଆଉ ଆମର କିଛି ଅସୁବିଧା
ର ର, ତୁ ମତେ ଛାଡି କୁଆଡେ ବି ଯାନା, ମତେ ଭାରି ଡର ଲାଗୁଛି।
କାହିଁକି ବେ, ତୁ କାହିଁକି ଡରୁଛୁ? ତତେ ଯିଏ ପଚାରିବ ତୁ କିଏ, ତୁ କହିବୁ ମୁଁ ଇନ୍ଦ୍ରମହଲର ବଡ଼ ବୋହୂଙ୍କ ସାନ ଭଉଣୀ। କଣ କହିବୁ?
ଏ ଇନ୍ଦ୍ରମହଲର ବଡ ବୋଉର ସାନ ଭଉଣୀ।
ମନ ମୂଷାରେ ଦିନେ ଗଞ୍ଜେଇ ଖାଇ, ମନ ମୂଷାରେ ଦିନେ ବିଲେଇକୁ, ଦିନେ ବିଲେଇକୁ, ଦିନେ ବିଲେଇକୁ ଖୋଜିଲୁ ନାଇଁ, ମନ ମୂଷାରେ। କିଏ ତୁ? ତୁ କିଏ? ତୁ କିଏ? ଏଇ ଲୁଗାଟା, ଲୁଗାଟା, କିଏ ତୁ? ଲୁଗାଟା, କିଏ ତୁ? ଏଠି ଶୁ କରନା, ଏଠି ଶୁ କରନା। ତୁ କିଏ? ତୁ କିଏ କହ ମତେ, କିଏ?
ମୁଁ?
ହଁ।
ମୁଁ ହଉଛି ମୟୂରୀ, ଏ ଘରର ବଡ ବୋଉର ସାନ ଭଉଣୀ।
आज सुबह जब मैं जगी, मस्त हवा कहने लगी कि तूने मुझे याद किया रे, कि तूने मेरा नाम लिया रे, हिच हिच हिचकी लगी।
ତମର କଣ ହଉଛି? ତମର କଣ ଏମିତି ଟେକି ହେଇଯାଉଛି?
ଏମିତିଆ ଗୋରା ଗୋରା ଝିଅଙ୍କୁ ଦେଖିଲେ ମୋର ମନକୁ ମନ ଟେକି ହେଇଯାଏ। ହେକୁଟି ହେକୁଟି। କିଏ ତୁ? ଆଉଥରେ କହ, ତୋ ନା କଣ? ଆଉଥରେ କହ, କିଏ ତୁ? କିଏ ତୁ?
ମୁଁ? ମୁଁ ହଉଛି ମୟୂରୀ।
ଆଚ୍ଛା।
ଏ ଘରର ବଡ ବୋଉର ସାନ ଭଉଣୀ।
ତୁ ଏ ଘରର ବଡ଼ ବୋଉର ସାନ ଭଉଣୀ।
ହଁ ପରା। ହଁ।
So cute. Hi baby. Yeah yeah. Yeah yeah. Yeah yeah. କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା, ତୁ ତ ଯିବୁ ଶୂନ୍ୟ ହୋଇ ରେ। ଇଏ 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 ଇଏ। ଗାଈ ଯାକ ମୁକୁଳା ତ ବନ୍ଦ କେତେ ବାନ୍ଧୁରେ, ନିଜେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ଇଏ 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 ଇଏ।
ହେ ତମେ ବନ୍ଦ କର। ତମେ ଇଏ ଇଏ କହୁଛ ନା ଆଉ କଣ କହୁଛ?
ଇଏ।
ଇଏ ତମର କଣ ହଉଛି? ତମେ ଏମିତି କାହିଁକି କାନ୍ଦୁଛ?
31ଟି ଫଗୁଣ ବିତି ଯାଇଛି ଶରୀର ଉପରେ, 32 ଫଗୁଣରେ ପାଦ ଦେଲା ପରେ ବି
ହଁ ବି କଣ ହେଲା?
ମୋ ବାହାଘର ହେଇପାରୁନି।
କାହିଁକି?
ଏ ଘର ବଡ଼ ବୋଉ ମାନେ ତମ ବଡ଼ ଭଉଣୀ ମୋତେ କହିଛି ବାରମ୍ବାର କି ମୁଁ ବଞ୍ଚିଥିଲା ମୋତେ ତୁ କୌଣସି ପ୍ରକାର ବାହା ହେଇପାରିବୁନି। ମାନେ ସିଏ ବଞ୍ଚିଥିଲା ମାନେ ମୁଁ ବାହା ହେଇପାରିବିନି। ମୋତେ କାହିଁକି ବ୍ରେକ୍ କରି ରଖିଛନ୍ତି ମୁଁ କିଛି ବୁଝିପାରୁନି। କି ଯଦି ମୋତେ ଅଟକେଇକି ରଖିଛ, ମୋତେ ୟୁଜ୍ କର ନା। ତାଇ ନାହିଁ, ତା ସାଙ୍ଗକୁ ମୋ ବାପା କହିଛି ବଞ୍ଚିଥିଲା ମୋତେ ଇନ୍ଦ୍ରମହଲ ଛାଡ଼ିକି ଯିବୁନି। ମୋର କିନ୍ତୁ ବାହା ହେବାକୁ ପ୍ରବଳ ଆଗ୍ରହ।
ଆ ହେଇ ଯାଉନ।
ମିଳୁଛି କାହିଁ? ତମରି ଭଳିଆ ପିସ୍ଟେ ଯଦି ହୁଅନ୍ତା। ଇସ୍, ତମେ କ'ଣ ହେଇଛ? ତମେ ତ ଝିଅ ନୁହଁ, ଯେମିତି କହିବ 2 କେଜିଆ ଛେନାପୋଡ଼ ଗୋଟେ ନଗଦ ଚୁଲିରୁ ବାହାରିକି ଥୁଆ ହେଇଛି। ବେଶୀ ନହେଲା ନାହିଁ, ପ୍ଲିଜ୍ ହେଲ୍ପ ମି 100 ଗ୍ରାମ, ପ୍ଲିଜ୍ ହେଲ୍ପ ମି 100 ଗ୍ରାମ।
ନାଳ ପୋଛ, ନାଳ ପୋଛ, ନାଳ।
ଇଏ ନାଳ ଆଉ ଶୁଖିବନି ଲୋ ସୁନ୍ଦରୀ, ଇଏ ଝର ପଇଲା। ବିଶ୍ୱାସ କର, ମୋର ବାହା ହେବାକୁ ପ୍ରବଳ ଆଗ୍ରହ। ମୁଁ ଦିନେ କାନ୍ଦି କହିଲି, ମୋ ବାହାଘର ତୁରନ୍ତ କର, ତା ନହେଲେ ମୋର ଫାଟିଯିବ।
ଇଲୋ, କଣ ଫାଟିଯିବ?
ତା ନହେଲେ କ'ଣ ଫାଟେ ଜାଣିନ?
ନାଇଁ ପରା।
ଇତିହାସ ପଢ଼ିନ? ବିବେକାନନ୍ଦଙ୍କର ଯାହା ଫାଟିଥିଲା ମୋର ସେଇଆ ଫାଟିଯିବ। କହିଲେ ନା, କୌଣସି ପ୍ରକାର ତ ବାହାଘର ହେଇପାରିବନି। ଯଦି ବାହାଘର ହବ, ଗୋଟେ କାଳି ଅପରଚୁନି ଝିଅ ସାଙ୍ଗରେ ବାହାଘର ହବ। ମୋର କିନ୍ତୁ ଗୋରା ଝିଅ ବାହା ହେବାକୁ ଭାରି ଆଗ୍ରହ, ବିଶେଷ କରି ତମରି ଭଳିଆ ପିସ୍ଟେ ଯଦି ହୁଅନ୍ତା। ପ୍ଲିଜ୍ ହେଲ୍ପ ମି 100 ଗ୍ରାମ, ପ୍ଲିଜ୍ ହେଲ୍ପ ମି 100 ଗ୍ରାମ।